ମହାନଦୀରେ ଆସିପାରେ ବନ୍ୟା। ଶନିବାର ଦିନ କେନ୍ଦ୍ରାପଡ଼ା ଓ ପୁରୀ ଜିଲ୍ଲାରେ ଏକ ମଧ୍ୟମ ଧରଣର ବନ୍ୟା ହୋଇପାରେ। ଆଜି ଏନେଇ ସୂଚନା ଦେଇଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ତେବେ ଛତିଶଗଡ଼ରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦରେ ଜଳସ୍ତର ବଢ଼ିବାରେ ଲାଗିଛି। ଶନିବାର ସକାଳୁ 8 ଲକ୍ଷ କ୍ୟୁସେକ୍ ପାଣି ମହାନଦୀର ମୁଣ୍ଡୁଳିରେ ପାସ୍ କରିବ। ଶନିବାର ରାତିରେ ପାଣି ମହାନଦୀର ଶାଖା ନଦୀରେ ପାସ୍ କରିପାରେ। ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ଦେଖି ପ୍ରଭାବିତ ହେବାକୁ ଥିବା 6 ଜିଲ୍ଲାର ଜିଲ୍ଲାପାଳଙ୍କୁ ସଜାଗ ରଖାଯାଇଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, କଟକ ଏବଂ ପୁରୀ ଜିଲ୍ଲାରେ ଏନେଇ ସତର୍କ ସୂଚନା ବି ଜାରି କରାଯାଇଛି। ତେବେ 6ଟି ଜିଲ୍ଲାରେ 30ଟି ଓଡ୍ରାଫ୍ ଟିମ୍, 12ଟି ଏନ୍ଡିଆର୍ଏଫ୍ ଟିମ୍ ଏବଂ ଅଗ୍ନିଶମ ବିଭାଗ ଟିମ୍କୁ ମୁତୟନ ରଖାଯାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ସଞ୍ଜୟ, ଜାଣିବାକୁ ଚାହିଁବୁ, ହୀରାକୁଦର 28ଟି ଗେଟ୍ ଖୋଲିଛି ପର୍ଯ୍ୟାୟକ୍ରମେ ଏବଂ ଆଜି ଯେତେବେଳେ 28ଟି ଗେଟ୍ରୁ ଜଳ ନିଷ୍କାସିତ ହେଉଛି, ଗେଟ୍ ବନ୍ଦ ହେବାର କୌଣସି ପ୍ରକାରର ଆଶା ଆପଣ ଦେଖୁଛନ୍ତି କି ନା ନାହିଁ ଆହୁରି ଗେଟ୍ ଖୋଲା ହେବାର ଆଶଙ୍କା ରହିଛି? ସଞ୍ଜୟ।
ଏପର୍ଯ୍ୟନ୍ତ ଯାହା ତଥ୍ୟ ଅଛି ଏବଂ ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ଯାହା ଆମେ କରିଥିଲୁ, ଅନ୍ତତଃ ପକ୍ଷେ ଆଜି ରାତି ଭିତରେ ଆଉ ଅଧିକ ସଂଖ୍ୟକ ଗେଟ୍ ଖୋଲିବ ନାହିଁ। ଯେଉଁ 28ଟି ଗେଟ୍ ଖୋଲା ରହିଛି ତାହା ଜାରି ରହିବ। ତେବେ ଗେଟ୍ ବନ୍ଦ ହେବ ସେ ନେଇକି ମଧ୍ୟ କୌଣସି ସ୍ପଷ୍ଟ ସୂଚନା ନାହିଁ। ଗେଟ୍ ବନ୍ଦ ହେବ ନାହିଁ ଏଇଥିପାଇଁ, କାରଣ ହୀରାକୁଦ ଡ୍ୟାମ୍ ମଧ୍ୟକୁ ଜଳ ପ୍ରବେଶ ପରିମାଣ କମି ନାହିଁ। ତେବେ ସନ୍ଧ୍ୟା 6ଟା ସୁଦ୍ଧା ଯେଉଁ ତଥ୍ୟ ରହିଥିଲା, 5,47,000 ଘନଫୁଟ ଇନଫ୍ଲୋ ଥିଲା। ତେବେ ବର୍ତ୍ତମାନ କମିକି ପାଖାପାଖି 4,90,000 ଘନଫୁଟକୁ କମିଛି। ତେଣୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ ହୀରାକୁଦ ଡ୍ୟାମ୍କୁ ଇଏ ହୁଏତ ସାମାନ୍ୟ ଆଶ୍ୱସ୍ତି ହେଇପାରେ। ତେବେ ରାତି 9ଟା ପରେ ଜଣାପଡ଼ିବ। ତାପରେ ଯେଉଁ କାଲକୁଲେସନ୍ ଆସିବ, ପ୍ରତି 3 ଘଣ୍ଟା ଯେଉଁ କାଲକୁଲେସନ୍ କରିକି ଜଣାପଡ଼ୁଛି ଯେ କେତେ ଇନଫ୍ଲୋ ହେଉଛି, ଆଉଟଫ୍ଲୋ ହେଉଛି, ଯେ ପ୍ରକୃତରେ ଗ୍ରାଜୁଆଲି ଏ କମୁଛି ନା ସେତିକି ସ୍ଥିରତା ବଜାୟ ରହୁଛି। ଅନ୍ୟପକ୍ଷରେ ଆପଣ ଦେଖିବେ ଯେ ହୀରାକୁଦ ଡ୍ୟାମ୍ର ଉପର ମୁଣ୍ଡ ଛତିଶଗଡ଼ରେ, ସେଠି କ୍ୟାଚମେଣ୍ଟ ଏରିଆ ଯେଉଁ ରହିଛି ହୀରାକୁଦ ଡ୍ୟାମ୍ର, ସେଠି ପ୍ରବଳ ବର୍ଷା ହେଇଛି ଏବଂ ସେଟାକ ବ୍ୟାରେଜ ଗୁଡ଼ିକୁ ମଧ୍ୟ ଖୋଲା ରହିଛି। ଯେହେତୁ ଅଧିକ ବର୍ଷା ଏବଂ ବନ୍ୟା ପାଣି ହୀରାକୁଦ ଡ୍ୟାମ୍ରେ ପ୍ରବେଶ କରିବା କାରଣରୁ ହୀରାକୁଦ ଡ୍ୟାମ୍ର ଜଳପତନ କ୍ରମାଗତ ଭାବେ ବଢ଼ି ଚାଲିଥିଲା, ଯାହାଫଳରେ କି ଡ୍ୟାମ୍ କର୍ତ୍ତୃପକ୍ଷ 28ଟି ଗେଟ୍ ଖୋଲିବା ପାଇଁ ପର୍ଯ୍ୟାୟକ୍ରମେ ନିଷ୍ପତ୍ତି ନେଇଥିଲେ। ତେବେ ତାର ସିଧାସଳଖ ପ୍ରଭାବ ସମ୍ବଲପୁରରେ ଅନେକାଂଶରେ ପଡ଼ିଥିଲା, ଯେପରିକି ସମ୍ବଲପୁର ସୋନପୁର।
ସଞ୍ଜୟ, ଛତିଶଗଡ଼ରେ କ'ଣ ଏବେ ବି ଜାରି ରହିଛି କି ବର୍ଷା? ହୀରାକୁଦର ଉପର ମୁଣ୍ଡରେ ବର୍ଷା ଏବେ ବି ଜାରି ରହିଛି? କାହିଁକିନା ଆପଣ ଯାହା କହୁଛନ୍ତି ଯେ ସନ୍ଧ୍ୟାବେଳେ ଯେଉଁଠି 5,47,000 ଉପରେ କ୍ୟୁସେକ୍ ଜଳ ପ୍ରବାହିତ ହେଉଥିଲା ହୀରାକୁଦ ଭିତରକୁ, ଏବେ ତାହା 4 ଲକ୍ଷକୁ କମିଲାଣି।
ଦେଖନ୍ତୁ, ପାଖାପାଖି 4,90,000 ଘନଫୁଟକୁ କମିଛି। ତେବେ ନିର୍ଦ୍ଦିଷ୍ଟ ଭାବେ ଯେହେତୁ ହୀରାକୁଦ ଡ୍ୟାମ୍ର ଯେଉଁ କ୍ୟାଚମେଣ୍ଟ ଏରିଆ ହେଉଛି ବିଶାଳ ଅଞ୍ଚଳ, କାରଣ ହୀରାକୁଦ ଡ୍ୟାମ୍ରେ କେତେ ତାର ଜଳସ୍ତର ବଢ଼ିବ ବା କମିବ ଇଏ ପଶ୍ଚିମ ଓଡ଼ିଶାର ବର୍ଷା ଉପରେ ସେତେଟା ନିର୍ଭର କରେ ନାହିଁ। ଯେହେତୁ କ୍ୟାଚମେଣ୍ଟ ଏରିଆ ରହୁଛି ଛତିଶଗଡ଼ ଅଞ୍ଚଳରେ, ଯଦି ଓଡ଼ିଶାରେ ବର୍ଷା ନ ହୋଇକି ଯଦି ଛତିଶଗଡ଼ରେ ବର୍ଷା ହେଲା ବା ବନ୍ୟା ପରିସ୍ଥିତି ସୃଷ୍ଟି ହେଲା, ତାହେଲେ ହୀରାକୁଦ ଡ୍ୟାମ୍ର ଜଳସ୍ତର ବଢ଼ିବ।
ଓକେ,
ତେବେ ହୀରାକୁଦ ଡ୍ୟାମ୍ର ଯେତେବେଳେ ଗେଟ୍ ଖୋଲେ ବା ଅଧିକ ସଂଖ୍ୟକ ଗେଟ୍ ଯେତେବେଳେ ଖୋଲେ, ସେ ସମୟରେ ଉପକୂଳବାସୀ ଲୋକମାନଙ୍କ ଭିତରେ ତଳମୁଣ୍ଡ ଯେଉଁମାନେ ରହୁଛନ୍ତି ସେଠି ବନ୍ୟା ଆଶଙ୍କା ଦେଖାଦେଇଥାଏ। ଯେପରିକି ଶନିବାର ମଧ୍ୟ ଏକ ଛୋଟ ଧରଣର ବନ୍ୟା ଆସିବ ବୋଲି ଏସ୍ଆର୍ସି ସୂଚନା ଦେଇଛନ୍ତି।
ନିଶ୍ଚିତ ରୂପେ ଏବଂ ଜଳଧାରଣା କ୍ଷମତା ହୀରାକୁଦର ଯେତେବେଳେ 630 ଫୁଟ ରହିଛି, 628 ଭିତରେ ରଖିବା ପାଇଁକୁ ପାଣି ସ୍ତରକୁ ସବୁବେଳେ ଚେଷ୍ଟା ବି କରାଯାଏ। ସେଇଥିପାଇଁ 28ଟି ଗେଟ୍ ଖୋଲିଛି ଆଜି ମଧ୍ୟାହ୍ନ 12ଟା ସୁଦ୍ଧା। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କ ସୂଚନା ପାଇଁ। ଆମ ସହିତ ଯୋଡ଼ି ହେଉଛନ୍ତି ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ। ଶ୍ରୀଯୁକ୍ତ ରଥ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ରଥ, ରାଜ୍ୟରେ ବନ୍ୟା ସ୍ଥିତିକୁ କେମିତି ଦେଖୁଛନ୍ତି? ଲଗାତାର ଦୁଇ ଦୁଇଟି ଲଘୁଚାପ ଗଲା, ଆସନ୍ତା 17ରେ ଆଉ ଏକ ଲଘୁଚାପ, 19, 20 କୁହାଯାଉଛି ପ୍ରବଳ ବର୍ଷିବ। ୟା ଭିତରେ ହୀରାକୁଦରୁ ଯେଉଁ 28ଟି ଗେଟ୍ରେ ପାଣି ଛଡ଼ାଯାଇଛି ସାର୍, ତାହା 18 ତାରିଖ ବା ଶନିବାର ଦିନ ଖରାବେଳକୁ ପହଞ୍ଚିଯିବ ମୁଣ୍ଡଳି ପାଖରେ। ଅନେକ ଜିଲ୍ଲାରେ ବନ୍ୟା ସ୍ଥିତି।
ଦେଖନ୍ତୁ, ବର୍ତ୍ତମାନର ଆମର ଯେଉଁ ଡିସ୍କସନ୍ ହେଲା ସେଥିରୁ ମୁଁ ଯାହା ଜାଣିଲି, ଆମର ଯେତେବେଳେ ଡେଲ୍ଟା ଏରିଆରେ, ତ୍ରିକୋଣଭୂମି ଏରିଆରେ ଯେତେବେଳେ ବନ୍ୟା ହୁଏ, କେବଳ ହୀରାକୁଦ ବନ୍ଧରୁ ନିଷ୍କାସନ ଜଳ ଉପରେ ସେ ନିର୍ଭର କରେନି। ହୀରାକୁଦ ବନ୍ଧ ତଳ ମୁଣ୍ଡରେ ଆପଣ ଦେଖିଥିବେ ନିମ୍ନ ଅବବାହିକାରେ ତେଲ ନଦୀ ପ୍ରବାହିତ ହେଇଛି, ଯେଉଁଟାକି ସବୁଠୁ ବଡ଼ ନଦୀ। ତେଲ ନଦୀ ଅଛି, ଓଙ୍ଗ ନଦୀ ଅଛି, ଜିରା ନଦୀ ଅଛି, ତାପରେ ମଧ୍ୟ ବହୁତ ଗୁଡ଼ିଏ ନଦୀ ଅଛି। କିନ୍ତୁ ଏଥର ଆପଣ ଦେଖିଥିବେ ଯେଉଁ ଆମର ଲଘୁଚାପ ଆମର ହେଲା ଗୋଟେ 3 ଦିନ ତଳେ ଆମର ଆମେ ପାଇଲେ, ଆମର ପ୍ରାୟ ଆମର ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରାୟ 250ରୁ 530 mm ବର୍ଷା ହେଲା। ସେଇଭଳିଆ ପ୍ରଭାବ ପଡ଼ିଲା ଆମର ତେଲର ଅବବାହିକାରେ ପଡ଼ିଲା, ଅନ୍ୟ ନଦୀ ଗୁଡ଼ା ଉପରେ ପଡ଼ିଲା। ଆମେ ତେଲରୁ ପ୍ରାୟ 3 ଲକ୍ଷ କ୍ୟୁସେକ୍ସ ପାଣି ପାଇଥିଲୁ। କେବଳ ଏ ଯେଉଁ ଲଘୁଚାପ ପ୍ରଭାବରେ ହୀରାକୁଦ ଜଳଭଣ୍ଡାରର କଣ୍ଟ୍ରିବ୍ୟୁସନ୍ କିଛି ନଥାଇ ଆମେ 5 ଲକ୍ଷ କ୍ୟୁସେକ୍ସ ପାଣି ପାଇଥିଲୁ ମହାନଦୀରେ। ତେଣୁ ବର୍ତ୍ତମାନ ଯେଉଁ ଅଛି ଆଜିର ସ୍ଥିତି, ଗଲାକାଲି ମଧ୍ୟ ଆମେ 18ଟା ଗେଟ୍ ଜରିଆରେ ପାଣି ଛାଡ଼ିଥିଲୁ, କିନ୍ତୁ ଯେତେବେଳେ ପାଣି ବଢ଼ିଲା ଆମେ ବାଧ୍ୟ ହୋଇକି ଆଉ 10ଟା ଗେଟ୍ ବଢ଼େଇ ଆମେ 28ରେ ପହଞ୍ଚିଛୁ। ବର୍ତ୍ତମାନ ମଧ୍ୟ ଆଜି ଉପର ମାନେ ଅପରାହ୍ନ 3ଟା ପରଠୁ ପାଣି କମିବାରେ ଲାଗିଛି। ବର୍ତ୍ତମାନ 5 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି, ମାନେ ଜଳଭଣ୍ଡାର ମଧ୍ୟକୁ ପ୍ରବେଶ କରୁଛି। ସେ ଅନୁସାରେ 28ଟି ଗେଟ୍ ଦେଇକିରି ଆମର 4,90,000 ପାଖାପାଖି 5 ଲକ୍ଷ ପାଣି ଆମେ ନିଷ୍କାସନ କରୁଛୁ। ଆମେ ବି ଦେଖୁଛୁ ହୀରାକୁଦ ଉପରେ ଯେଉଁ ଆମର ସରାଡି ଅଛି, ବ୍ୟାରେଜ ସରାଡି ଅଛି କିମ୍ବା ଆମ ସିଓନାରାୟଣ ଅଛି, ସେ ଜାଗା ଗୁଡ଼ାକରେ ମଧ୍ୟ ପାଣି କମିବାରେ ଲାଗିଛି। ଉପର ମୁଣ୍ଡରେ ସେମିତି କିଛି ବର୍ଷା ନାହିଁ। ତେଣୁ ବର୍ତ୍ତମାନ ଯେତେବେଳେ ଆମେ ଏ ଜଳଭଣ୍ଡାର ମଧ୍ୟକୁ ଇନଫ୍ଲୋଟା କମିବାକୁ ଆରମ୍ଭ କରିବ, ଆମେ ସେଇଭଳିଆ ହୀରାକୁଦ ଜଳଭଣ୍ଡାରକୁ ମଧ୍ୟ ସେଭଳିଆ ନିୟନ୍ତ୍ରଣ କରାଯିବ ଏବଂ ଆସ୍ତେ ଆସ୍ତେ ଗେଟ୍ ଗୁଡ଼ିକ ମଧ୍ୟ ବନ୍ଦ କରାଯିବ। ଆପଣ ଯେଉଁ କହୁଛନ୍ତି 18 ତାରିଖରେ ପାଣି ପହଞ୍ଚିବା କଥା, ବର୍ତ୍ତମାନ ପାଣି କମିବାରେ ଲାଗିଛି, ଆସ୍ତେ ଆସ୍ତେ ସେ ପାଣି କିଛି ବଢ଼ିବ। ତେଣୁ ଆସନ୍ତାକାଲି ସକାଳ ସୁଦ୍ଧା ମୁଣ୍ଡଳି ପାଖରେ ଆମେ 7 ଲକ୍ଷ କ୍ୟୁସେକ୍ ଜଳ ଆଶା କରୁଛୁ। ତାପରେ ମଧ୍ୟ ଯେହେତୁ ଆଉ 10ଟା ଗେଟ୍ ଆମେ ଆଜି ବଢ଼େଇଛୁ, ଆମେ ଡ୍ୟାମ୍ରୁ ଯେତେବେଳେ ଆମେ ପାଣି ଛାଡ଼ୁ ପ୍ରାୟ 36ରୁ 48 ଘଣ୍ଟା ଭିତରେ ସେ ମୁଣ୍ଡଳରେ ପହଞ୍ଚିଥାଏ। ତେଣୁ ସେଇ ପାଣିଟା ଆମେ 18 ତାରିଖ 12ଟା ବେଳେ ଆମେ ଆଶା କରୁଛୁ ସେ ପ୍ରାୟ 7, 7.5 ଲକ୍ଷ ପାଣି ଇଏ ମୁଣ୍ଡଳି ପାଖରେ ପାସ୍ କରିବ, ପ୍ରବାହିତ ହେବ। ଆଉ ଏଇଟା ଗୋଟେ ମଧ୍ୟମ ଧରଣର ବନ୍ୟା ହେବ ବୋଲିକି ଆମେ ଆଶା କରୁଛୁ।
ଓକେ, ଶ୍ରୀଯୁକ୍ତ ଜ୍ୟୋତିର୍ମୟ ରଥ, ଯଦି ବର୍ଷା 19-20ରେ ପ୍ରବଳ ହୁଏ, ଇଏ ପାଣି ମଧ୍ୟ ଥିବ, ଛତିଶଗଡ଼ରେ ଲଗାତାର ବର୍ଷା ଜାରି ରହିଛି, ଉପରମୁଣ୍ଡରେ ସେମିତି ଯଦି ବର୍ଷା ଜାରି ରୁହେ, ହୀରାକୁଦର ଗେଟ୍ ଏଇଭଳି ଭାବେ ଖୋଲେ, ତାହେଲେ ବଡ଼ ବନ୍ୟାର ଆଶଙ୍କା ମଧ୍ୟ ସାମ୍ନାରେ ରହିଛି, ତାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଏଭଳି କିଛି ମଧ୍ୟ ଚିନ୍ତା କରାଯିବ, କାହିଁକିନା ପୂର୍ଣ୍ଣିମା ଅଛି, ସମୁଦ୍ର ଯେଉଁଭଳି ଭାବେ ନଦୀର ପାଣିକୁ ଗ୍ରହଣ କରିବା କଥା କରିବ ନାହିଁ, ହାଇ ଟାଇଡ୍ ଆସିବ।
ଦେଖନ୍ତୁ, ହୀରାକୁଦ ଜଳଭଣ୍ଡାରକୁ ନିୟନ୍ତ୍ରଣ ଆମେ କେମିତି କରିଥାଉ? ତା ଜଳଭଣ୍ଡାର ମଧ୍ୟକୁ କେତେ ଜଳ ପ୍ରବେଶ କରୁଛି, ଜଳଭଣ୍ଡାରର ସ୍ଥିତି, ଜଳଭଣ୍ଡାର ତଳମୁଣ୍ଡରେ ଯେତେ ସବୁ ଆମ ନଦୀ ଅଛି ତାର ସ୍ଥିତି, ପ୍ଲସ୍ ଆମର ତ୍ରିକୋଣଭୂମି ଏରିଆ ମାନେ ଆମର ଡେଲ୍ଟା ଏରିଆର ସ୍ଥିତି ଆମେ ଦେଖି ଆମେ ନିୟନ୍ତ୍ରଣ କରିଥାଉ। ବର୍ତ୍ତମାନ ଆପଣ କହୁଛନ୍ତି 19-20ରେ ଆମର ପୂର୍ଣ୍ଣମୀ ଅଛି, ଠିକ୍ ଅଛି, କିନ୍ତୁ ପୂର୍ଣ୍ଣମୀ ସମୟରେ ଟିକେ ପାଣି ସମୁଦ୍ରକୁ ନିଷ୍କାସନ ହେବାରେ ଆମର ଟିକେ ବାଧକ ସୃଷ୍ଟି ହୋଇଥାଏ। ତେଣୁ ଆମେ ଭାବୁଛୁ ସେଇ ସମୟରେ ଆମର ଯଥେଷ୍ଟ ଜଳ ପ୍ରବାହିତ ହୋଇଯାଇଥିବ ସମୁଦ୍ରକୁ। ଯେଉଁ କିଛି ଥିବ ଲୋ ଏରିଆରେ କିଛି ପାଣି ରହିଥାଏ, ସେଇଟା ଟିକେ ସମୟ ନିଏ ନିଷ୍କାସନ ହେବା ପାଇଁ। ତେଣୁ ଆମର ଯେଉଁ ଆଉ ଗୋଟେ ଲଘୁଚାପ ବୋଲି ଆଶା କରୁଛନ୍ତି, କିନ୍ତୁ ବର୍ତ୍ତମାନ ଯାହା ଜଣାପଡ଼ୁଛି ସେଇ ଲଘୁଚାପ ସେଇଟା ବେଟର୍ ଆମର IMD ମାନେ ଅଫିସର ମାନେ ଭଲ ଠିକ୍ ଭାବରେ କହିପାରିବେ। କିନ୍ତୁ ଆମେ ଯାହା ବୁଝୁଛୁ ଯେ ଉତ୍ତର ଉତ୍ତର ପଶ୍ଚିମ ଆଡ଼କୁ ସେ ଲଘୁଚାପ ଯିବ। ଯଦିଓ ବର୍ଷା ହେବ, ଟିକେ ଉପର ମୁଣ୍ଡରେ ବର୍ଷା ହେବ, କିନ୍ତୁ ତଳ ମୁଣ୍ଡରେ ସେମିତି ପ୍ରଭାବିତ କିଛି ହେବ ନାହିଁ, ପ୍ରଭାବ ପଡ଼ିବ ନାହିଁ।
ଓକେ, ଶ୍ରୀଯୁକ୍ତ ଜ୍ୟୋତିର୍ମୟ ରଥ, ବନ୍ୟାକୁ ପରିଚାଳନା କେମିତି କରାଯାଏ? ପ୍ରତିବର୍ଷ ଆମେ ଦେଖୁ ଯେ ହଠାତ୍ ଯେଉଁଭଳି ଭାବେ ବର୍ଷା ହେବା କଥା ବର୍ଷାର ପରିମାଣ ବଢ଼ିଯାଏ, ଲଘୁଚାପ କେତୋଟି କ୍ଷେତ୍ର ସୃଷ୍ଟି ହୁଏ, ଯାହାର ପ୍ରଭାବରେ ପ୍ରବଳ ବର୍ଷେ ଏବଂ ବନ୍ୟା ପରିସ୍ଥିତି ଦେଖାଦିଏ। ଆମେ ଆଜି ପର୍ଯ୍ୟନ୍ତ ହୀରାକୁଦ ଡ୍ୟାମ୍ କରିଛେ, 630 ଫୁଟ ପାଣି ସେଥିରେ ରହିପାରିବ, 628 ଫୁଟ ପର୍ଯ୍ୟନ୍ତ ଆମେ ଷ୍ଟୋରେଜ୍ କରିକି ରଖିପାରିବା। ତା ବାଦ ଯଦି ପାଣି ଅଧିକ ବଢ଼େ ଆମେ ଛାଡ଼ୁଛେ। ଏପଟେ ଯଦି ତଳମୁଣ୍ଡରେ ବି ଲଗାତାର ବର୍ଷା ଜାରି ରୁହେ ତ ବନ୍ୟା ସ୍ଥିତି ତ ନିଶ୍ଚିତ ରୂପେ ଉଭା ହେବ। ତ ଶ୍ରୀଯୁକ୍ତ ରଥ, ସେଭଳି ସ୍ଥଳେ ବନ୍ୟାକୁ କେମିତି ପରିଚାଳନା କରାଯାଇପାରିବ? ଆପଣ ଜଣେ ସର୍ବୋଚ୍ଚ ଯନ୍ତ୍ରୀ ହିସାବରେ ଆପଣଙ୍କର ଅଭିଜ୍ଞତା କ'ଣ କହୁଛି?
ବନ୍ୟାକୁ ପରିଚାଳନା କରିବା ପୂର୍ବରୁ ଆପଣ ଜାଣନ୍ତୁ ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନ କଥା। ଜଳବାୟୁର ଯେଉଁ ପରିବର୍ତ୍ତନ ଅଛି, ଆଗରୁ ଆମେ ପ୍ରାୟ 4 ମାସ ଆମେ ପାଉଥିଲୁ ବର୍ଷା ଦିନ, ବର୍ତ୍ତମାନ ବର୍ଷା ଦିନ କମିଯାଇକି 50-52 ଦିନ ହେଇଛି। ଯଦି ବା ବର୍ଷା ହେଉଛି 15 ଦିନ ପରେ ବର୍ଷା ହେବ, ପ୍ରଚୁର ବର୍ଷା ହେବ।
ପ୍ରଚୁର ବର୍ଷା।
ନ ଯଦି ବର୍ଷା ହେବନି 15 ଦିନ ପର୍ଯ୍ୟନ୍ତ ଆମର କୁଆଡ଼େ ବର୍ଷା ଉଭେଇଯିବ। ତେଣୁ ଆପଣ ଜାଣିଥିଲେ, ଆପଣମାନେ ଭଲ ରୂପେ ଜାଣିଛନ୍ତି, 15 ଦିନ ତଳେ ଆମର ଗୋଟେ ଡ୍ରାଉଟ୍ ପାଇଁ ଆମର ମରୁଡ଼ି ଜନିତ ଗୋଟେ ବଡ଼ ଧରଣର ମିଟିଂ ହେଇଥିଲା।
ରାଇଟ୍, କି ଯେତିକି ବର୍ଷା ହେବା କଥା ଆବଶ୍ୟକ ପରିମାଣର ବର୍ଷା ହେଇନି।
ବହୁତ ଜାଗାରେ ଆମର ବହୁତ ବ୍ଲକ ଗୁଡ଼ାକରେ ଆମର ତେଣୁ ସେ ଆଜି ପ୍ରୋବ୍ଲେମଟା ସେଇଆ, ଆଜିର ବର୍ଷା ଦିନ ବର୍ତ୍ତମାନ ଯଦି ବର୍ଷା ହେବ ନାହିଁ, ଆଉ ବର୍ଷା ଯଦି ପ୍ରଭୂତ ବର୍ଷା ହେବ, ଆପଣ ତ ବର୍ତ୍ତମାନ କେବଳ ଓଡ଼ିଶା କଥା କାହିଁକି କହୁଛନ୍ତି, ଆପଣ ଉତ୍ତରାଖଣ୍ଡକୁ ନିଅନ୍ତୁ, ଆପଣ ଅନ୍ୟ ଷ୍ଟେଟ୍ କଥା ବି ନିଅନ୍ତୁ, ଆମେ ସେଇ ପ୍ରକାର ବର୍ତ୍ତମାନ ସେଇ ପ୍ରକାର ହିଁ ବର୍ଷା ପାଉଛେ। ତେଣୁ ଆମେ ବର୍ଷା, ମୁଁ ଆପଣଙ୍କୁ ଯେମିତି ଆଗରୁ କହିଲି, ଯେ ଜଳଭଣ୍ଡାରକୁ ନିୟନ୍ତ୍ରଣ କରିବାକୁ ହେଲେ ଉପର ମୁଣ୍ଡରୁ କ'ଣ ପାଣି ପ୍ରବେଶ କରୁଛି ସେଟାକୁ ଦେଖିବା, ମଧ୍ୟବର୍ତ୍ତୀ ଅଞ୍ଚଳରେ ମଧ୍ୟବର୍ତ୍ତୀ ଆମର ଅବବାହିକାରେ କ'ଣ ନଦୀ ଗୁଡ଼ାର ସ୍ଥିତି କ'ଣ। ତେଣୁ ଆମର ଦେଖୁଛନ୍ତି ତେଲରେ କଣ୍ଟ୍ରୋଲ କିଛି ନାହିଁ। ଆମେ ବର୍ଷା ହେଲା, ସେ ସିଧା ପାଣି ଆସିଲା ମହାନଦୀ ପାଖରେ, ମହାନଦୀରେ ଆମର ସୋନପୁର ପାଖରେ ଆସିକି ପାଣି ମିଶିଲା।
ମିଶିଲା।
ତେଣୁ ଆମେ ଆମର ଗୋଟିଏ ହିଁ ଡ୍ୟାମ୍ ଅଛି ଯେଉଁଟାକି ଆମେ ଏଇସବୁ ଜିନିଷକୁ ଚିନ୍ତା କରି ଆମେ ପାଣି ଛାଡ଼ିଥାଉ।
ଯେଉଁଥିପାଇଁ କିଛି ବର୍ଷ ଅନ୍ତରରେ କିଛି ବର୍ଷ ବା ପ୍ରତିବର୍ଷ କହିଲେ ବି ଭୁଲ ହେବନି, ତଳିଆ ଅଞ୍ଚଳର ଲୋକଙ୍କୁ ଭୋଗିବାକୁ ପଡୁଛି କମ୍ ହଉ ପଛେ ବନ୍ୟା ଦୁର୍ଦ୍ଦଶା।
କିନ୍ତୁ ବର୍ତ୍ତମାନ ସମୟ ଆସିଛି ବର୍ତ୍ତମାନ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଥ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ।